ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆରଟିଓରେ କର୍ମଚାରୀ ଅଭାବ, ଘୁଞ୍ଚିପାରେ ଡେଡଲାଇନ୍। ବିଧାନସଭା ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇଲେ ବିଜେଡି ବିଧାୟକ। ବିଚାର ବିମର୍ଶ ପରେ ନିଷ୍ପତ୍ତି ନେବେ ସରକାର। ଗୃହରେ ଜିଲ୍ଲା ଖଣିଜ ପାଣ୍ଠି ଚିନ୍ତା, ବେନିୟମ ଭାବେ ଖର୍ଚ୍ଚ ହେଉଥିବା ଅଭିଯୋଗ କଲେ ଶାସକ ଦଳ ସଦସ୍ୟ। ସୁପରିଚାଳନା ନେଇ ଜିଲ୍ଲାପାଳଙ୍କୁ ଚିଠି ଲେଖିବାକୁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ। ରାଜଧାନୀ ଲୋୟର ପିଏମ୍ଜିରେ ଅଭିନବ ପ୍ରତିବାଦ। ରାସ୍ତା ଉପରେ ମାଣବସା ଓଷା କଲେ ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ। ଦାବି ନ ମାନିଲେ ଆନ୍ଦୋଳନ ତୀବ୍ର ଚେତାବନୀ। ରାଜ୍ୟରେ ଚିନ୍ତା ବଢ଼ାଉଛି ପିଆଜ। ପିଆଜ କାଟିଲେ ନୁହେଁ, ନା ଶୁଣିଲେ ଆଖିରୁ ବାହାରୁଛି ଲୁହ। ସରକାରଙ୍କ ଘୋଷଣା ପରେ ବି କେନ୍ଦୁଝରରେ ସୁଲଭ କାଉଣ୍ଟରରେ ମିଳୁନି ପିଆଜ। ସରିଆସୁଛି କଣ୍ଟ, ବଢୁଛି ଟେନସନ। ଏବେ ବି ଲୋକଙ୍କ ପାଖରେ ନାହିଁ ଡ୍ରାଇଭିଂ ଲାଇସେନ୍ସ, ହୋଇପାରୁନି କାଗଜପତ୍ର ଯାଞ୍ଚ। ଅନୁଗୁଳ ଆରଟିଓରେ ପ୍ରବଳ ଗହଳି। ଏବଂ ମହାରାଷ୍ଟ୍ରରେ ଆଜିଠୁ ଠାକରେ ରାଜ। ଶିବାଜୀ ପାର୍କରେ ଲେଖାହେବ ଇତିହାସ, ଶପଥ ନେବେ ନୂଆ ସରକାର। ସାମିଲ ହେବେ ପ୍ରଧାନମନ୍ତ୍ରୀଙ୍କ ସହ ବହୁ ହେଭିୱେଟ୍।